ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
୯ ଇଞ୍ଚର ରଥ ତିଆରି କରି ଚର୍ଚ୍ଚାରେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଆଗକୁ ବାହୁଡ଼ା ରଥଯାତ୍ରାକୁ ଦୃଷ୍ଟିରେ ରଖି ଏକ ରଥ ତିଆରି କରିଛନ୍ତି। ରଥର ଉଚ୍ଚତା ୯ ଇଞ୍ଚ, ଓସାର ୫ ଇଞ୍ଚ। ଏହାକୁ ରଥକୁ ପ୍ରସ୍ତୁତ କରିବା ନିମନ୍ତେ ତାଙ୍କୁ ୩ ଦିନ ସମୟ ଲାଗିଥିଲା। ତିନି ଠାକୁରଙ୍କୁ ଗୋଟିଏ ରଥରେ ରଖି ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ। ସତ୍ୟଙ୍କ ନୂତନ କଳାକୃତି ଦେଖିବାକୁ ମିଳିଛି ଏହି ନବନିର୍ମିତ ୯ ଇଞ୍ଚର ରଥରେ। ରଥଟି ଦେଖିବାକୁ ବହୁତ ଆକର୍ଷଣୀୟ ହୋଇଛି। ରଥର ଚାରିଦ୍ୱାରରେ ଚାରି ଠାକୁରଙ୍କୁ ରଖିଛନ୍ତି ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଓ ସୁଦର୍ଶନ। ବାହୁଡ଼ା ଯାତ୍ରା ପାଇଁ ଏଭଳି ନିଆରା ରଥ କରିଛନ୍ତି ଶିଳ୍ପୀ ସତ୍ୟ ମହାରଣା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।